ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗା ପୂଜା ଅବସରରେ ଚାଲିଥାଏ ଦିନାତ୍ମକ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଥାଏ, ସପ୍ତମୀ, ଅଷ୍ଟମୀ, ନବମୀ। ଆଜି ହେଉଛି ସନ୍ଧି ପୂଜା। ଏ ସନ୍ଧି ପୂଜାର ବିଶେଷତ୍ୱ କ'ଣ ଏବଂ ଏ ସନ୍ଧି ପୂଜା କ'ଣ?
ଦେଖନ୍ତୁ, ତ୍ରିଦିବସାତ୍ମକ ପୂଜା ଯେଉଁ କହିଲେ, ଷୋଡ଼ଶ ଦିନାତ୍ମିକା ପୂଜା ମଧ୍ୟରେ ଅନ୍ତିମ ଯେଉଁ ରହିଲା ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ, ଏ ସମୟରେ ସନ୍ଧି ପୂଜାକୁ ପ୍ରାଧାନ୍ୟ ଦିଆଯାଇଥାଏ। ସ୍ୱତନ୍ତ୍ର ଭାବରେ ଗଜପତି ବରଣ କରିଥିବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆଉ ଥରେ ସଂକଳ୍ପିତ ହୋଇଥାନ୍ତି ଏଇ ତ୍ରିଦିବସାତ୍ମକ ପୂଜା କରିବା ପାଇଁ। ତେଣୁ ଏ ସମୟରେ ମଧ୍ୟ ଚଣ୍ଡୀପାଠ, ଦୁର୍ଗା ସପ୍ତଶତୀ ଯାହାକୁ କୁହାଯାଏ, ଏଗୁଡ଼ିକ ପାଠ କରାଯାଏ ରାତ୍ରିର ନିଶାବ୍ଦ କାଳରେ। ଆମର ଆଜି ଗୋଟେ ଦିନ ଦେଖନ୍ତୁ, ଆଜି ହେଉଛି ମହାଷ୍ଟମୀ, କିନ୍ତୁ ପୀଠରେ ଆଜି ନବମୀ। ପୀଠ କାହାକୁ କହିବା ନା ଯେଉଁଗୁଡ଼ାକ ସବୁ ଶକ୍ତି ପୀଠ। ଭାରତବର୍ଷରେ ଅନେକ ପୀଠ ରହିଛି, ତନ୍ମଧ୍ୟରୁ ବିମଳାଙ୍କର ପୀଠ ହେଲା ଗୋଟେ ପୀଠ, ଯେଉଁଠି ଯେଉଁ ପାଦ ଯୁଗଳ ସତୀଙ୍କର ପଡ଼ିଥିଲା। ଅନେକ ଲୋକ ମଧ୍ୟ କହନ୍ତି ମାଙ୍କର ଜିହ୍ୱା ବା ଜିଭ ଏଠାରେ ନିପତିତ ହେଇଥିଲା। ତେଣୁ ଇଏ ହେଉଛି ପୀଠ। ତେଣୁ ଆଜି ହେଲା ପୀଠେ ନବମୀ ଯେଉଁଟା ଲେଖା ହେଇଛି। କିନ୍ତୁ ଆଜି ଦିନରେ ଆପଣଙ୍କର ସନ୍ଧ୍ୟା 6:30 ଅନ୍ତେ ବା ଗତେ ଆମର ନବମୀ ତିଥି, କିନ୍ତୁ ସାରା ଦିନ ଆଜି ହେଉଛି ଅଷ୍ଟମୀ ତିଥି। ତେଣୁ ଏଇ ଅଷ୍ଟମୀ ଆଉ ନବମୀର ମଧ୍ୟବର୍ତ୍ତୀ ସମୟକୁ ସାଧାରଣତଃ ଶାସ୍ତ୍ରକାରମାନେ ସନ୍ଧି ବୋଲି କହିଥାନ୍ତି। ତେଣୁ ସନ୍ଧି ସମୟରେ ଯେଉଁ ପୂଜା, ଗୋଟେ ସ୍ୱତନ୍ତ୍ର ପୂଜା ହେଇଥାଏ, ଯାହାକୁ କି ସନ୍ଧି ପୂଜା ବୋଲି କୁହାଯାଏ। ନିଶାର୍ଦ୍ଧ ସମୟରେ ମଧ୍ୟ ପାଳନ କରାଯାଏ ଅନେକ ସ୍ଥାନରେ ସନ୍ଧି ପୂଜା। ତେଣୁ ଏ ସନ୍ଧି ପୂଜା ସମୟରେ ବିଭିନ୍ନ ପ୍ରକାର କୁଷ୍ମାଣ୍ଡ ଫଳ ବା ଆମର ପାଣି କଖାରୁ ତାକୁ ବଳି ମଧ୍ୟ ପ୍ରଦାନ କରାଯାଏ ଅନେକ ସ୍ଥାନରେ। ଅନେକ ସ୍ଥାନରେ ମଧ୍ୟ ଅନେକ ପ୍ରକାର ଶଙ୍ଖୁଡ଼ି ଭୋଗ ମାଙ୍କୁ ଅର୍ପଣ କରାଯାଏ। ତେଣୁ ଏ ସନ୍ଧି ପୂଜାର ଗୋଟେ ମହତ୍ତ୍ୱ ରହିଛି। ଏହି ସମୟରେ ସନ୍ଧି ପୂଜା କରିକିରି ରାମଚନ୍ଦ୍ର ଦିଗ୍ବିଜୟୀ ହେଇକିରି ରାବଣ, ଦଶଶିର ବିଶିଷ୍ଟ ରାବଣକୁ ମାଙ୍କର କୃପାରୁ ନିଧନ କରିଥିଲେ ବୋଲି ଶାସ୍ତ୍ର ପୁରାଣରେ ଉଲ୍ଲେଖ ଅଛି। ତେଣୁ ଯେଉଁମାନେ ସନ୍ଧି ପୂଜା କରିବେ, ସେମାନଙ୍କର ମାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରସନ୍ନତା ବା ବର ପ୍ରଦାନ କରିବାର ସମୟ ସେଇଟା। ସେ ସମୟରେ ମାଙ୍କଠୁ ବର ପ୍ରାପ୍ତି ହେବେ ବା ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଯାହାକି ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି।